Welcome back to my channel. ମୁଁ ଭାଗ୍ୟଶ୍ରୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। Let's get started into the video. ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ବନେଇବାକୁ ଯାଉଛି ମଟର ପନିର। ତା ପାଇଁ କିଛି ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଟର ବି ୟୁଜ୍ କରିପାରିବେ। ଏବେ ଯେହେତୁ ଶୀତ ଦିନ ଚାଲିଛି, ମୁଁ ଗ୍ରୀନ୍ ମଟର ୟୁଜ୍ କରିଛି। ତ ମୁଁ ଗ୍ରୀନ୍ ମଟରକୁ ପ୍ରଥମେ 2ରୁ 3 ମିନିଟ୍ ଯାଏ ବଏଲ୍ କରିନେବି। ସେଥିପାଇଁ ଗ୍ୟାସ୍ରେ ଗୋଟିଏ ପ୍ୟାନ୍ରେ ପାଣି ଗରମ କରିନେଇଛି। ଗ୍ରୀନ୍ ମଟରକୁ ସେଥିରେ ଏଡ଼୍ କରି ଅଳ୍ପ କିଛି ଲୁଣ ଦେବା। ଏହାପରେ ଭେଜିଟେବୁଲ୍ ସବୁକୁ ଚପ୍ କରିନେବା। ତା ପାଇଁ ମୁଁ ଚାରୋଟି କଞ୍ଚା ଲଙ୍କାକୁ ନେଇଛି, ଯାହାକୁ ମୁଁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ତିନୋଟି ଟମାଟୋ, ତିନୋଟି ପିଆଜ, 8ରୁ 10ଟି କୋଲା ରସୁଣ, 1 ଇଞ୍ଚ ଅଦା, ଏହିସବୁକୁ ମିଡ଼ିୟମ୍ ସାଇଜ୍ରେ କାଟି ନେବା। ଏହାପରେ ଧନିଆ ପତ୍ରକୁ ଲାଷ୍ଟରେ କାଟିବା, କେବଳ ଗାର୍ନିସିଂ ପାଇଁ। ଭେଜିଟେବୁଲକୁ ମୁଁ ପନିରର କ୍ୱାଣ୍ଟିଟି ଅନୁସାରେ ନେଇଛି। ଆପଣ ଯଦି ଅଧିକ ପନିର ନେଉଛନ୍ତି, ତେବେ ଅଧିକ ପରିମାଣରେ ମସଲା ପ୍ରସ୍ତୁତ କରିବେ। ମୁଁ ଏଠାରେ 200 ଗ୍ରାମର ପନିରକୁ ନେଇଛି। ପନିରକୁ ଏବେ ଛୋଟ ଛୋଟ ପିସେସ୍ରେ ଏଇଭଳି ଭାବେ କାଟି ନେଇଛି। ଏବେ ଗ୍ୟାସ୍ରେ କଢ଼େଇ ବସାଇ ତେଲ ଦେବା। ତେଲ ଗରମ ହୋଇଯିବା ପରେ ପନିର କ୍ୟୁବ୍କୁ ଦେଇ ତାକୁ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପନିର ସବୁ ଭଲ ଭାବେ ବ୍ରାଉନ୍ ହୋଇଗଲେ ତାକୁ ଥଣ୍ଡା ପାଣିରେ ରଖିବା, ଯାହାଦ୍ୱାରା ପନିର ଗୁଡ଼ିକ ଆମର ସଫ୍ଟ ରହିବ। ସେହି କଢ଼େଇରେ ଆଉ କିଛି ତେଲ ଦେଇ ମସଲା ପ୍ରସ୍ତୁତ କରିବା। ପ୍ରଥମେ ପିଆଜ ଦେବା। ଏହାପରେ ଦୁଇଟି ଶୁଖିଲା ଲଙ୍କା ଓ କାଟି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରିବା। ପିଆଜର କଲର୍ ଚେଞ୍ଜ ହୋଇଯିବା ପରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ସବୁବେଳେ କହିଛି, ଟମାଟୋ ଦେବା ମାତ୍ରେ ଅଳ୍ପ କିଛି ଲୁଣ ଏଡ଼୍ କରିବେ, ଯାହାଦ୍ୱାରା ଆମ ଟମାଟୋ ଗୁଡ଼ିକ ଭଲ ଭାବେ ସଫ୍ଟ ହୋଇଯିବ। ଟମାଟୋ ଭଲ ଭାବେ ସଫ୍ଟ ହୋଇଯିବା ପରେ ଆମେ କାଟି ରଖିଥିବା ଅଦା ଓ ରସୁଣକୁ ଏଡ଼୍ କରିବା। ଆପଣମାନେ ଚାହିଁଲେ ଏଇଠାରେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏହିସବୁକୁ ଭଲ ଭାବେ ମିଶାଇ ଏହାରେ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ ଯାଏ ସଫ୍ଟ ହେବାକୁ ଛାଡ଼ିଦେବା। ଏହିସବୁ ଭଲ ଭାବେ ସଫ୍ଟ ହୋଇଯିବା ପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲାକୁ କାଢ଼ି ଏହାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଏଥିରେ କାଜୁ ଆଉ କିଛି ପାନମଧୁରୀ ଏଡ଼୍ କରିପାରିବେ। ଏହା ବିଲକୁଲ ଅପସନାଲ୍, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠାରେ ଏହିସବୁକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଫାଇନ୍ ପେଷ୍ଟ ବନେଇ ନେଇଛି। ଏହାପରେ ଗୋଟିଏ ମସଲା ପ୍ରସ୍ତୁତ କରିବା, ଯାହା ପାଇଁ ମୁଁ ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ନେଇଛି। ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ମିଶାଇ ଏହାର ଏକ ପେଷ୍ଟ ପ୍ରସ୍ତୁତ କରିନେବା। ଆପଣମାନେ ଦେଖିପାରୁଥିବେ, ଏହା ଆମର ରେଡ଼ି ହୋଇଯାଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେବା। କଢ଼େଇରେ 2ରୁ 3 ଚାମଚ ତେଲ ଦେଇ ଏହାକୁ ଭଲ ଭାବେ ଗରମ କରିନେବା। ତେଲ ଭଲ ଭାବେ ଗରମ ହୋଇଯିବା ପରେ ଗୋଟା ମସଲାକୁ ଏଡ଼୍ କରିନେବା। ଏହାପରେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାକୁ ଡାଇରେକ୍ଟ ଏଡ଼୍ କରିନେବା। ଏହାଦ୍ୱାରା ଭଲ କଲର୍ ଆସିଥାଏ। ଏହିସବୁକୁ କିଛି ସମୟ ଚଲାଇ ନେବା। ଏହାପରେ ଗ୍ରାଇଣ୍ଡ କରି ରଖିଥିବା ପେଷ୍ଟକୁ ଏଡ଼୍ କରିନେବା। ପେଷ୍ଟକୁ ଏବେ ଭଲ ଭାବେ ମସଲା ସହ ମିଶାଇ ନେବା। ଏହାକୁ ଭଲ ଭାବେ ଚଲାଇ ନେଇ ଏଥିରେ ଅଳ୍ପ କିଛି ପାଣି ଦେଇ ମସଲାକୁ ଭଲ ଭାବେ କଷି ନେବା, ଯେପରି ଏହାର ର ସ୍ମେଲଟି ଚାଲିଯିବ। ଏବେ ଏହାକୁ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ ଯାଏଁ ୱେଟ୍ କରିବା। ମଝିରେ ମଝିରେ ଏହାର ଘୋଡ଼ଣୀ ଖୋଲି ଏହାକୁ ଚେକ୍ କରିନେଉଥିବା, ଯେମିତି ମସଲା ପୋଡ଼ି ତଳ ନ ଲାଗିଯାଏ। ଏବେ ମସଲାକୁ ଭଲ ଭାବେ ଚଲାଇ ନେଇ ମସଲାରୁ ତେଲ ସେପାରେଟ୍ ହୋଇଯିବା ପରେ ଗ୍ରେଭି ପାଇଁ ପାଣି ଏଡ଼୍ କରିନେବା। ଆପଣମାନେ ଯେତେ ଥିକ୍ ରଖିବାକୁ ଚାହୁଁଥିବେ, ସେଇଭଳି ଭାବେ ପାଣି ୟୁଜ୍ କରିବେ। ଏବେ ଏହାକୁ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ ଯାଏ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ଏହା ଭଲ ଭାବେ ଫୁଟିଯିବା ପରେ ଆମେ ପୂର୍ବରୁ ବଏଲ୍ କରି ରଖିଥିବା ଗ୍ରୀନ୍ ମଟର ସବୁକୁ ଏଡ଼୍ କରିନେବା। ଗ୍ରୀନ୍ ମଟରକୁ ଏଡ଼୍ କରିବା ପରେ ଏହାକୁ ଭଲ ଭାବେ ଚଲାଇ ଗ୍ରେଭି ସହ ମିଶାଇ ନେବା। ଏହାପରେ ଆମେ ପନିର କ୍ୟୁବ୍ ଗୁଡ଼ିକ ମଧ୍ୟ ଏଡ଼୍ କରିନେବା। ଏହାକୁ ଭଲ ଭାବେ ଗ୍ରେଭି ସହ ମିଶାଇ ନେବା। ଏବେ ଏହି ସବୁକୁ ମିଶାଇ ସାରିବା ପରେ ଆମେ ଗ୍ରେଭିକୁ ଟେଷ୍ଟ କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ପୂର୍ବରୁ ଲୁଣ ଏଡ଼୍ କରିଛୁ। ସେଥିପାଇଁ ଆପଣମାନେ ଏଇଠାରେ ଗ୍ରେଭିକୁ ଟେଷ୍ଟ କରି ସ୍ୱାଦ ଅନୁସାରେ ଲୁଣ ୟୁଜ୍ କରିପାରିବେ। ଏବେ ଏହାକୁ ଆଉ କିଛି ସମୟ ଫୁଟାଇ ଏଥିରେ ଫାଇନାଲ୍ ଟଚ୍ ଗରମ ମସଲାକୁ ଏଡ଼୍ କରିବା ଓ ଗାର୍ନିସିଂ ପାଇଁ ଉପରେ କିଛି ଧନିଆ ପତ୍ରକୁ ଏଡ଼୍ କରି ଗରମା ଗରମ ରେଡ଼ି କରିନେବା ମଟର ପନିର।
ଏହାକୁ ଗରମା ଗରମ ହିଁ ପ୍ଲେଟ୍ରେ ସର୍ଭ କରିନେବା। ତ ମୁଁ ଗୋଟେ ପ୍ଲେଟ୍ରେ ଏହାକୁ ଭଲ ଭାବେ ସର୍ଭ କରିନେଇଛି। ଏବେ ଏହାକୁ ଗରମ ଗରମ ପରଟା, ପୁରୀ ବା ନାନ୍ ସହ ଖୁବ୍ ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।